ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୁଟେ ନ୍ୟୁ ଭିଡ଼ିଓରେ। ତ ଆଜି ଡିନରରେ ବନାମା ମସରୁମ୍ ବେସର। ତ ପହେଲା ଭଲସେ ଭାଜମା ଟିକେ ମସରୁମ୍କେ। ତ ପହେଲା ଦେଖୁନ୍, କଡ଼େଇରେ ତେଲ୍ ଦିଆହେଲା, ତାପରେ ମୁସିଙ୍ଗା ପତର୍ ଦିଆହେଲା, ତାପରେ ଏବେ ଦେମା ଛତି। ଛତିକେ ଭଲସେ ଧୁଇ ଧୁଆ କରି ଦେଖୁନ୍, ସଫା ସୁତରା କରି ରଖା ହେଇଥିଲା। ତାପରେ ତେଲ୍ ଗରମ ହେଲା ପରେ ଦିଆହେଲା। ତାପରେ ଟେଷ୍ଟ ହିସାବରେ ନୁନ୍ ଆଉ ହଲ୍ଦି ଦେଇକରି ଭଲସେ ଟିକେ ଭାଜମା। ଆଜି ପୁରା ନୂଆ ଷ୍ଟାଇଲରେ ବନାମା ଛତି। ଟେଷ୍ଟ ହିସାବରେ ଦେଇଦେମା ନୁନ୍, ତାପରେ ଦେଇଦେମା ଟିକେ ହଲ୍ଦି ଆଉ ଭଲସେ ଭାଜମା। ଛତିରୁ ପୁରା ପାଣି ବାହାରି ଯିବା ଆଉ ପାଣି ଶୁଖିଯିବା ବେଲେ ରେଡ଼ି ହେଇଯିବା ଆମର୍ ଛତି। ତାପରେ ସେଥିରେ ବେସର ଆଡ଼୍ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ପୁରା ଛତି ଭାଜି ହେଇଗଲାନ ଆଉ ତେଲ୍ ବି ଅଲଗା ହେଇଗଲାନ। ତ ଏବେ ଦେଇଦେମା ବେସର। ଅଦା, ଲେସୁନ୍, ଜିରା, ସୋରିଷକେ ବଟା ହେଇଛେ। ତ ଦେଖୁନ୍, ଦିଆହେଲା ବେସର। ଆଉ ନୁନ୍ ହଲ୍ଦି ତ ଆଗରୁ ଦିଆ ହେଇଛେ। ତାପରେ ଖାଲି ଦେମା ମିର୍ଚା ଗୁଣ୍ଡ ଟିକେ ଦେମା ଆଉ ଭଲସେ ଟିକେ ଭାଜମା। ତାପରେ ଟିକେ ଭାଜି ହେଇଗଲା ପରେ ସେଥିରେ ଟମାଟୋ ଆଡ଼୍ କର୍ମା।
ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ ଛତୁ ବେସର। ଆଉ ଲାଷ୍ଟରେ ଟିକେ ଦିଆହେଲା ଧନିଆ ପତର। ତ ଇଟା ତ ଥିଲା ଆଜିର ଡିନର ସ୍ପେସିଆଲ ରେସିପି। ଆଉ ଆଜିର ଭିଡ଼ିଓକୁ ଏତ୍କିରେ ରଖୁଛେଁ, ଦେଖାମା ଫିର୍ ଆର୍ ଗୋଟେ ଭିଡ଼ିଓରେ। Thank you for watching, bye bye.